ଯାଜପୁରରେ କଲେରା। ସଂଗ୍ରହ ହୋଇଥିବା 41ଟି ନମୁନାରୁ 8ଟିରେ କଲେରା ପଜିଟିଭ୍ ସଂକେତ ମିଳିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏହି ସୂଚନା ଦେଇଛନ୍ତି। ବ୍ୟାପକ ସଚେତନତା, କ୍ଷେତ୍ରସ୍ତରୀୟ ପ୍ରତିଷେଧ, ପ୍ରାଥମିକ ସ୍ତରରେ ଚିହ୍ନଟ ଓ ଚିକିତ୍ସା ଆଦି ମାଧ୍ୟମରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଯାଜପୁର ଓ ଭଦ୍ରକ ଜିଲ୍ଲାର କେତେକ ଜାଗାରେ ଡାଇରିଆ ବ୍ୟାପିଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଓ ସୁକିନ୍ଦା ଆଦି ବ୍ଲକରେ ଝାଡ଼ାବାନ୍ତି ଲାଗି ରହିଛି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଓ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 41ଟି ନମୁନାରୁ 8ଟିରେ କଲେରା ପଜିଟିଭ୍ ସଂକେତ ମିଳିଛି। କିଛିଦିନ ପାଇଁ ଲୋକେ ସତର୍କତା ଅବଲମ୍ବନ କରିବା ସହ ବାହାର ଖାଦ୍ୟ ଓ ପୋଖରୀ ପାଣି ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ଯେଉଁ ସବୁ ନମୁନା ସଂଗ୍ରହ କରାଯାଇଥିଲା ସେଥିମଧ୍ୟରୁ 8ଟିରେ କଲେରା ପଜିଟିଭ୍ ଥିବା ସଂକେତ ମିଳିଛି। ୟା ପରେ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ? ଇଏ ଏକାଧିକ ନମୁନାରୁ ଆଉ କେମିତି ନ ବାହାରିବ ଅଧିକା କଲେରା ପଜିଟିଭ୍ ସଂଖ୍ୟା, ମାନେ ବର୍ତ୍ତମାନ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି ଅଭିନେଶ୍ୱର?
ନିଶ୍ଚିତ ଭାବରେ କହିବା ଏଲିନା ଯେ ଗତ 4 ଦିନ ହବ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଯୋଉ ସଂକ୍ରମଣ ଯୋଉ ହେଇଛି ଏବଂ ତାହା ଅଣାୟତ୍ତ ଅବସ୍ଥାକୁ ଚାଲିଯାଇଛି, ତାକୁ ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ସେଥିପ୍ରତି ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ନମୁନା ଗୁଡିକ ଯାଇଥିଲା ଏବଂ ଯାହା ସୂଚନା ରହିଛି ଯେ 41ଟି ଯୋଉ ଝାଡା ନମୁନା ମଧ୍ୟରୁ 8ଟି କଲେରା ପଜିଟିଭ ସଂକେତ ମିଳିଛି, ଯାହାକୁ ଯିଏ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେହେତୁ ବର୍ତ୍ତମାନ କଲେରା ଚିହ୍ନଟ ହେଇଛି ଯାଜପୁର ଜିଲ୍ଲାରେ, ତେଣୁ ଏହା ଭିତରେ ଆମେ ଯଦି କହିପାରିବା ଯେ 4 ଦିନ ମଧ୍ୟରେ ଅନେକ ଯୋଉମାନେ ଝାଡାବାନ୍ତିରେ ଆକ୍ରାନ୍ତ ହେଇଥିଲେ, ଅଧିକାଂଶ ସେମାନଙ୍କ ମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଶତାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଏବଂ ତା ମଧ୍ୟରୁ ଯଦି ଦେଖିବା ଯେ ଜିଲ୍ଲାପାଳ ମଧ୍ୟ ଯିଏ ରହିଛନ୍ତି ପି ଅନ୍ୱେଷା ରେଡ୍ଡି, ବିଶେଷ ଭାବରେ ଯୋଉ ରଜ ରହିଥିଲା, 3 ଦିନ ବା ଛୁଟି ଯୋଉ ରହିଥିଲା ସରକାରୀ କର୍ମଚାରୀଙ୍କର, ସେ ସବୁ ଛୁଟି ଗୁଡିକୁ ଆଜି ବାତିଲ ଘୋଷଣା କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା ଯେ ସେମାନେ କିଭଳି ଏହାକୁ ମୁକାବିଲା କରାଯିବ ସେଥିଲାଗି ତ ବ୍ୟାପକ ପଦକ୍ଷେପ ନିଆଯାଇଛି। କିନ୍ତୁ ବଡ ସବୁଠାରୁ କଥା ହେଲା
ଅଭିନେଶ୍ୱର, ଇଏ ଯୋଉ ବଡ କଥା ଯେମିତି ଆପଣ କହିଲେ କଲେରା ପଜିଟିଭ ସଂକେତ ମିଳିଥିବା, 8ଟିରେ କଲେରା ପଜିଟିଭ ସଂକେତ ମିଳିଛି, ଇଏ କୋଉଠି ନା କୋଉଠି ଚିନ୍ତା ବଢାଇ ଦେଉଛି। ତ ଆଉ କିଭଳି ଅଧିକ ଲୋକଙ୍କ ଠାରେ ଇଏ କଲେରା ଚିହ୍ନଟ ନ ହେବ, କାରଣ ଆଶଙ୍କା ରହିଛି ଆହୁରି ଅନେକ ଲୋକ ହୁଏତ ସେଇଭଳି କଲେରାରେ ଆକ୍ରାନ୍ତ ଥିବେ, ତ ଲୋକଙ୍କୁ ସଚେତନ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଟିମ୍ ଆହୁରି କେତେ ଆକ୍ଟିଭ ମୋଡକୁ ଆସିଛନ୍ତି? ଡୋର ଟୁ ଡୋର ବୁଲି ବର୍ତ୍ତମାନ ଚେକ୍ କରାଯାଉଛି କି ଅଭିନେଶ୍ୱର?
ନିଶ୍ଚିତ ଭାବରେ କହିବା, ଯୋଉ ଯୋଉ ଅଞ୍ଚଳରୁ ଏସବୁ ଝାଡାବାନ୍ତିର ରୋଗୀମାନେ ଆସି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ସେ ଅଞ୍ଚଳ ଗୁଡିକ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଗୁରୁତ୍ୱ ଦିଆଯାଇଛି ବା ଫୋକସରେ ରଖାଯାଇଛି। ଯେଭଳି ଭାବରେ କହିବା ଯେ ଆଜି ଖୋଦ୍ ଜିଲ୍ଲାପାଳ ମଧ୍ୟ କୋରେଇ ବ୍ଲକ ଅଞ୍ଚଳର ବିଭିନ୍ନ ଯୋଉ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ଯୋଉ ପାନୀୟ ଜଳର ଉତ୍ସ ଗୁଡିକ ରହିଛି ସେଗୁଡ଼ିକୁ କେମିତି ନିୟମିତ ଭାବେ ବିଶୋଧନ କରାଯିବ ସେ ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ବିଶେଷ ଭାବରେ ଯଦି କହିବା, ଯୋଉ ଯୋଉ ଅଞ୍ଚଳରୁ ରୋଗୀ ଗୁଡିକ ଚିହ୍ନଟ ହେଇଛନ୍ତି ବା ଆସିଥିଲେ, ସେଗୁଡିକ ଉପରେ ଡୋର ଟୁ ଡୋର ଆଶା କଥା କୁହନ୍ତୁ, ଅଙ୍ଗନବାଡି କଥା କୁହନ୍ତୁ, ଏଏନଏମ କର୍ମୀମାନେ ମଧ୍ୟ ନିୟମିତ ଭାବରେ ସେମାନେ ଗ୍ରାମ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଯେଉଁଭଳି ଭାବରେ ପିଇବା ପାଣି ଉପରେ ଯୋଉ ରହିଛି ବିଶୁଦ୍ଧ ପାନୀୟ ଜଳ କିଭଳି ପିଇବେ, ତାକୁ ପାଣିକୁ ଫୁଟେଇକି ପିଇବେ ଏବଂ ବିଶେଷ ଭାବରେ ଯୋଉ ଖାଦ୍ୟ ପଦାର୍ଥ ରହିଛି ତାକୁ କିଭଳି ଭାବରେ ଖାଇବେ ଏବଂ ବାହାର ଖାଦ୍ୟ ଭୋଜି ଭାତଠୁ ଆରମ୍ଭ କରିକିନି ଯୋଉ ରହିଛି ରାସ୍ତା କଡ଼ର ଖାଦ୍ୟ କିଭଳି ଗ୍ରହଣ ନ କରିବେ ସେ ଦିଗରେ ମଧ୍ୟ ସଚେତନ କରାଯାଉଛି।
ବିଲକୁଲ, ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ହିଁ ସବୁଠୁ ବଡ଼ ଡ୍ୟୁଟି ପାଲଟିଛି ବୋଲି କୁହାଯାଇପାରେ। ତେଣୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବିଶେଷ କରି ବାହାର ଖାଦ୍ୟ ନ ଖାଇବା ପାଇଁ ଏବଂ ମାନେ ଦୂଷିତ ପାଣି, ପୋଖରୀ ପାଣି ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଅଭିନେଶ୍ୱର ଆପଣଙ୍କ ସୂଚନା ପାଇଁ।